କିସ ହେଲା? କାନ୍ଦୁଛୁ ତୁ କେନେ କାନ୍ଦୁଛୁ? ଏ ହସ୍ପିଟାଲ ଅଛି ହେଲା। ସେ ବି ଓଏ, ତୁ କାନ୍ଦୁଛୁ କେନେ ଛୁଆ? ତୁ କାନ୍ଦୁଛୁ କେନେ? କିଛି ହେଇଛି? ଗୋଟେ ଭିଡ଼ିଓ ଟାଇମ୍ ମିଳୁଥିଲାନି ଭାଇ। ଆଗରୁ ଆମେ ଯେତେବେଳେ ସେଠି ଥିଲେ, ଭିଡ଼ିଓ ସୁଟ୍ କରିପାରିନଥିଲେ ହେଲା। ତ କ'ଣ ପାଇଁ ଭିଡ଼ିଓ ସୁଟ୍ ନ କରିପାରୁନଥିଲେ ଯେ କି ସେଠି ଟିକେ ଟାଇମ୍ ମିଳୁନି, ଆଡ଼ମିଟ୍ କରାହେବ। ତ ଚାଲ ଦେଖାଯାଉ ଏଠି କେତେ ଦିନ ରହିବା ପାଇଁ ପଡ଼ିବ, କ'ଣ କ'ଣ ହେବ, କିସ ହେବ, କିଏ ଜାଣେ। ଇଏ ହେଉଛି ତା ମା, ଇଏ ହେଉଛି ତା ବାପା, ସିଏ ହେଉଛି ଛୁଆ, ମୁଁ ହେଉଛି କିଏ ମୁଁ ବି ଜାଣେନି। ଆପଣ ଦେଖିପାରୁଥିବେ ଏବେ ମାନେ ଭିଡ଼ିଓଟା ଆଜି ତ ଏବେ ଅପଲୋଡ଼ ହେଇଛି। ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। Welcome back to my new YouTube channel. ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ହେଲା। ତ ତାପରେ ଆମେ ଛୁଆକୁ ନେଇ ସବୁ ହସ୍ପିଟାଲରେ ଅଛୁ। ଇଏ ହେଉଛି ଛୁଆ ହେଲା, ଛୁଆ, ସିଏ ହେଉଛି ଛୁଆ। ଏଠି ପଳେଇ, ଏଠି ହେଉଛି ଛୁଆ। ତାକୁ କିସ ହେଲା? କାନ୍ଦୁଛୁ ତୁ କେନେ କାନ୍ଦୁଛୁ? ଏ ହସ୍ପିଟାଲ ଅଛି ହେଲା। ସେ ବି ଓଏ, ତୁ କାନ୍ଦୁଛୁ କେନେ ଛୁଆ? ତୁ କାନ୍ଦୁଛୁ କେନେ? କିଛି ହେଇଛି? ଗୋଟେ କିସ ହେଇଛି ତୋର? ହେଲା, ସବୁ ଲୋକ ଭୋକ ଲାଗିଛି ତାକୁ, ରାତିରେ ଖୁଆଇଲଣି?
ଖାଇଛି କେତେ ଠିକ ସମୟରେ ତ ଭୋକ ଲାଗିବ ନା, ଯେତେ ଲାଗିବ।
ସିଏ ତ ଠିକ କଥା, ଟିକେ ବୁଲ। ତୁ କାନ୍ଦିବୁ କେନେ କହ ତ? ଓଇ, ତୁ କାନ୍ଦିବୁ କେନେ କହ? ଦେଖ, ଏ ଦେଖ, ସମସ୍ତେ ଦେଖ। ଆମର ନିଜେ ଆସିବ କ୍ୟାମେରା ଘୁରି ଦେଖିବୁ କେତେ କହ। ହଁ, ହଉ, ତୁ ଘୁରି ପଡ଼। ଇଏ ହଉଛି ସେଇ ଛୁଆ ହେଲା ଯାହାକୁ ତାକୁ ମାନେ ଇଏ ହେଇଛି। ପଳେ ଏଇଠି, ପଳେ ଏଇଠି, ପଳେ ଏଇଠି, ପଳେ ଦେଖ। ଓହୋ, ମାରିଦେ। ଏ ଦେଖ, ଏଠି ଦେଖ, ଏଠି ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ। ସେ ଯିବ ଭିତରକୁ, ଚାଲ ଯାଉ। ତ ଆଜି ଆମେ ହେଇଗଲାଣି ଅଲମୋଷ୍ଟ 2ରୁ 3 ଦିନ ହସ୍ପିଟାଲରେ ଅଛୁ ହେଲା। ଛୁଆକୁ, 1.5 ବର୍ଷ ଛୁଆକୁ, ତାକୁ କ୍ୟାନ୍ସର ହେଇଛି ହେଲା। ତାକୁ ଟ୍ରିଟମେଣ୍ଟ ପାଇଁ ଆମେ ନେଇକି ଆସୁଛୁ ଟାଟା ହସ୍ପିଟାଲରେ। ସେ ଏବେ ଆଡ଼ମିଟ୍ ଅଛି। ଆମେ ଶନିବାର ଦିନ ପାଖରୁ ଆଇଲୁ। ଶନିବାର ଦିନ ଟେଷ୍ଟ ହେଲା, ତାପରେ ସେଦିନ ପଳେଇ ଗଲୁ। ଟେଷ୍ଟ ସରିଲା ପରେ ସବୁ କିଛି ସିଏ ଏବେ ଯାଇଛି, ତାକୁ ଆଜି କେମୋ ଲାଗିବ ହେଲା। ମାନେ ମୁଁ ହସ୍ପିଟାଲ ଭିତରେ ଭାଇ ବ୍ଲଗ୍ କରିପାରୁନି। ମେନ୍ ମୋତେ ଦେଖିପାରୁଛୁ ମୋ ହାଲତ କେରକମ ହେଇଛି ହେଲା। 2-3 ଦିନ ହେଲା ଶୁଆ ଶୁଇ ନାହିଁ। ସୋମବାର ପାଖରୁ ଆସି ଆମେ ଆଡ଼ମିଟ୍ ଅଛୁ। ତାକୁ ଆଜି କେମୋ ଲାଗିବ। ଏ ସବୁ ଚାଲିଛି ପ୍ରୋସେସ୍ ଇଏ ସବୁ। ଆପଣଙ୍କୁ କ'ଣ କହିବି, ହସ୍ପିଟାଲ ଆପଣଙ୍କ ଭିଡ଼ିଓ ଆସିବ। ଏ ଭିଡ଼ିଓକୁ ଏତେ ଭଲ ପାଇବା ଦିଅ, ସବୁ ଭିଡ଼ିଓ ଗୁଡ଼ାକୁ ଏତେ ଭଲ ପାଇବା ଦିଅ, ଏତେ ଭଲ ପାଇବା ଦିଅ ହେଲା। ଟିକେ ସେୟାର କର, ଭାଇରାଲ କର ଭାଇ ହେଲା। ଆଉ ଟିକେ ଆମକୁ କିଛି ହେଲ୍ପ ଦରକାର ନାହିଁ ହେଲା। ମୋତେ କିଛି ହେଲ୍ପ ଦରକାର ନାହିଁ, ଟିକେ ପଇସା ପତ୍ର କିଛି ହେଲ୍ପ ଦରକାର ନାହିଁ। ମୁଁ ଏତିକି କହୁଛି କି ଠାକୁରଙ୍କୁ ପ୍ରାର୍ଥନା କର, ସେ ଛୁଆ ଭଲ ହେଇଯାଉ ହେଲା। ହସ୍ପିଟାଲ ଭିତରେ ଦେଖୁଛ ହେଲା ଏସବୁ ଏତେ। ମୁଁ ବାହାରେ ବସିଛି। ମୁଁ ବାହାରେ ବସି ରାତିରେ ଆମେ ଶୁଆ ଠିକ୍ ନାହିଁ, ଖିଆ ଠିକ୍ ନାହିଁ। କ'ଣ କରିବୁ ହେଲା, କ'ଣ କରିବୁ? ଯାହା ବି ହେଲେ ଟ୍ରିଟମେଣ୍ଟ ତ କରିବା ପାଇଁ ପଡ଼ିବ ହେଲା। ଭାଇ, ହସ୍ପିଟାଲ ଟାଟା ହସ୍ପିଟାଲରେ ଆମେ ଆଡ଼ମିଟ୍, ଟାଟା ହସ୍ପିଟାଲରେ ଆମେ ଆଡ଼ମିଟ୍ ଅଛୁ। ସବୁ ପେସେଣ୍ଟ ଆସୁଛନ୍ତି, ଦେଖ ସେଠି ଜଣେ ପେସେଣ୍ଟ, ଏଠି ସମସ୍ତେ ଆସୁଛନ୍ତି। ସେ ଜଣେ ପେସେଣ୍ଟ ମାଉସୀ ହେଲା, ତାଙ୍କ ଘର ସେ କଲିକତା ସାଇଡ଼୍ରେ, ଇଏ ସାଇଡ଼୍ରେ ସବୁ। ଦେଖ ମଉସା ଇଏ ନେଇକି ଯାଉଛନ୍ତି କେମୋ ପାଇଁକି ସାୟଦ ସେମାନଙ୍କୁ ବି, ତାଙ୍କୁ ବି ନେଇକି ଯାଉଛନ୍ତି ହେଲା। କ'ଣ କହିବି, ଚାଲିଛି ସବୁ ଏମିତି ଇଏ ହେଲା। ଯାହା ବି ଭାଇ, ସମସ୍ତଙ୍କର ଲାଇଫରେ ରୋଗ କେତେବେଳେ କାହାକୁ କ'ଣ ଆସିବ, କିଏ ନ ଆସିବ କହିହେବନି ହେଲା, ବୁଝିଲେ ତ? ଏଇସବୁ ହେଲା। ତ ଆପଣମାନେ ଭଲରେ ରୁହ, ସୁସ୍ଥ ରୁହ। ଆପଣମାନେ ଦେଖିପାରୁଥିବେ ମୋ ହାଲତ କେରକମ କେମିତି ଏବେ ଇଏ ହେଲା। ତ ମୁଁ କରୁନି ଠାକୁର କେବେ କାହାକୁ ଏମିତି ହସ୍ପିଟାଲ ଲାଇଫ୍ ଦେଖୁ କିଏ କରୁ। ଆପଣମାନେ ଜାଣିଥିବେ ତ ହସ୍ପିଟାଲ ଲାଇଫ୍ କେମିତି କ'ଣ ଆସୁଥିବ, ସେଇଟା ଆପଣମାନେ କହିବେ ହେଲା। ଆପଣମାନେ ଦେଖିଥିବେ ହସ୍ପିଟାଲ ଲାଇଫ୍ଟା କେମିତି କ'ଣ ଚାଲେ, କେମିତି କ'ଣ ଇଏ ହୁଏ, ତ ସେଇଟା ଆପଣମାନେ କହିବେ। ଏମିତି ଆପଣମାନେ କମେଣ୍ଟ କରିକି କୁହ ଆପଣମାନଙ୍କର ହସ୍ପିଟାଲ ଲାଇଫ୍ ବଡ଼ା ବଡ଼ା ବସିଛି। ଆଉ ମୋବାଇଲ ପଳେ ମୋବାଇଲ। ସେ କାନ୍ଦି କାନ୍ଦି କାନ୍ଦି। ଆଉ ମୋବାଇଲ ଭିତର ଆଜି 3 ଦିନ ଆମର ହେଲା ହସ୍ପିଟାଲ। କିସ କହିବ କୁହ?
सज्जन को क्या तकलीफ है?
କିଛି କହିବନି? ହାତ ଯୋଡୁଛ କେନେ? ନା, କିଛି ତ ଗୋଟେ କୁହ।
କେନେ କିଛି ତ ଗୋଟେ କୁହ ଭାଇ, କିସ ଚୁପ୍ ହେଇଗଲା କେନେ?
I am sorry, bro.
କଣ ପାଇଁ କି ବ୍ରୋ? What happened?
ବୁଝିବ।
का हुइस? ହଁ, ତୁମକୁ का ହୁଇସ୍?
ଚେମ୍ବୁର।
ଯିବନି। ଏଇଟା ହଉଛି ଦେଖ ହସ୍ପିଟାଲ। ଏ ପାଖରେ ଆମର ଏଇଠି ବସି ବସି ଆମର ଏ ପାଖର ହେଲା ଖିଆ ଦିଆ ସବୁ ଚାଲିଛି, ଏରକମ ଚାଲିଛି। ଠିକ ଅଛି, ଦେଖାଯାଉ କଣ ହଉଛି କଣ ନାହିଁ। ଏବେ ଟିକେ ଆମେ ରୁମକୁ ଯିବା, ତାପରେ ଫ୍ରେଶ ଫ୍ରାଶ ହେଇକି ପୁଣି ଆସିବା ପାଇଁ ପଡିବ ଗୋ ଭାଇ ଗୋ।
ନେପାଳୀ କୁଆଡ଼େ ଗଲା?
ଦେଖାଯାଉ କଣ ହଉଛି। ଆଉ ସେଠୁ ଆମକୁ ଫିଲହାଲ ଆମେ ଏବେ ଖାରଘରର ଟାଟା ହସ୍ପିଟାଲରେ ଅଛୁ ହେଲା। ଟାଟାରେ ପେସେଣ୍ଟ ହେଉଛି ଇଏ ହେଲା, ଏଇ ହେଉଛି ପେସେଣ୍ଟ, ସେ ଖେଳୁଛି, ତାକୁ ଆଡ଼ମିଟ୍ କରାହେବ। ତ ଚାଲ ଦେଖାଯାଉ ଏଠି କେତେ ଦିନ ରହିବା ପାଇଁ ପଡ଼ିବ, କ'ଣ କ'ଣ ହେବ, କିସ ହେବ, କିଏ ଜାଣେ। ଇଏ ହେଉଛି ତା ମା, ଇଏ ହେଉଛି ତା ବାପା, ସିଏ ହେଉଛି ଛୁଆ, ମୁଁ ହେଉଛି କିଏ ମୁଁ ବି ଜାଣିନି ହେଲା। ମୁଁ ହେଉଛି ମୁଁ, ସେଥିପାଇଁ କି ସିଏ ହେଉଛି ପେସେଣ୍ଟଟା ଇଏ। ତ ଦେଖାଯାଉ କିସ ହେଉଛି ହେଲା। ତ ଆଜି ଏଠି କେତେ ଦିନ କିସ ରହିବା ପାଇଁ ପଡ଼ିବ ମୁଁ ବି ଜାଣିନି, କେତେ ଦିନ ରହିବା, ଯେତେ ଦିନ ରହିବା ଆପଣମାନଙ୍କୁ ଏ ଭିଡ଼ିଓଟା ଆସିବ, ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ହେବ ଦେଖାଯିବ। ଇଏ ତ ଖେଳିବାରେ ବ୍ୟସ୍ତ, ଖେଳୁଛି, ଯାହା କରୁଛି କରୁଛି, ଗୋଟେ ଠମ୍ପେଲା ଛୁଆ। ଏଇ ଭାଇ, ତୁ ହେଡ଼ଫୋନ୍ ହାତ ଦେନା ତ, ଯାହା କରୁଛୁ କର। ହଁ, ତୁ ମତେ କାମୁଡ ମାର, ଯାହା କରୁଛୁ କର, ହେଡ଼ଫୋନ୍ ଏ ଦେଖ। ଆଜ ବାବାକୁ ଜଳ ବୋତଲ ଦେଇଦିଅ, ବାବାକୁ ଜଳ ବୋତଲ ଦେଇଦିଅ, ବାବାକୁ ଜଳ ବୋତଲ ଦେଇଦିଅ ହେଲା, ବାବାକୁ ଜଳ ବୋତଲ ଦେଇଦିଅ। ସେଠୁ ବାହାରିଲେ 4ଟା ବେଳେ ହେଲା, ସେଠୁ ବାହାରିଲେ 4ଟା ବେଳେ। 4ଟା ବେଳେ ବାହାରିକି ଆମର ଏଠି ପହଞ୍ଚିଲେ 5ଟା, ମାନେ ଘଣ୍ଟେ 10 ମିନିଟ୍ ପାଖାପାଖି ରାସ୍ତା ପହଞ୍ଚିଛେ। ଆମର ଆଡ଼ମିସନ୍ ହେଇନାହିଁ, ଆଡ଼ମିସନ୍ ହେବାର ବାକି ଅଛି। ଆଡ଼ମିସନ୍ ହେଲା ପରେ କାହିଁକିନା ଜଣଙ୍କ ପେସେଣ୍ଟ ଡିସଚାର୍ଜ ହେବାର ଅଛି। ଏ ଦେଖ, ହେଉଛି ହସ୍ପିଟାଲ, କିଛି ସବୁ ପେସେଣ୍ଟ ମାନେ ବସିଛନ୍, ତ ଡିସଚାର୍ଜ ହେବାର ଅଛି। ତ ଡିସଚାର୍ଜ ହେଲା ପରେ ତାପରେ ଆମକୁ ଆଡ଼ମିସନ୍ ଦେବ। ଆଡ଼ମିସନ୍ ଦେଲା ପରେ ଆମେ ରୁମ୍ ମାନେ ବେଡ଼୍ ପାଇବୁ। ବେଡ଼୍ ପାଇଲା ପରେ ତାପରେ ଦେଖାଯିବ ପେସେଣ୍ଟକୁ ନେଇକି ସବୁ ହଉ, ଏ ସବୁ କିଛି ଇଏ ଅଛି। ଖାରଗର ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଆଡ଼ମିଟ୍ ହେଲା ପରେ ଛୁଆକୁ ଆଡ଼ମିଟ୍ କରିଦେଇଛେ। ତାପରେ ଆମେ ଯାଉଛୁ ତଳକୁ। ତଳକୁ ଦେଖିଲା ପରେ ଏସବୁ ଚାଲିଛି, ରୁହ ଦେଖାଉଛି। ଦେଖାଯାଉ, ଖାଲି ତ ଏବେ ଆମେ ଯାଇକି ପହଞ୍ଚିଛେ, ପହଞ୍ଚିଲା ପରେ ଦେଖାଯାଉ କିଛି ହେଉଛି ହେଲା। ଏଇଟା ହେଉଛି ହସ୍ପିଟାଲ କିଛି, ଏଇଟା ପବ୍ଲିକ ରେଷ୍ଟୁରାଣ୍ଟ। ତାପରେ ତ ମୁଁ ଜାଣିନି କିଛି। ତାପରେ ଭାଇ କିଛି ମୁଁ ଭିଡ଼ିଓ ତ ଅପଲୋଡ଼ କରି ମାନେ ସୁଟ୍ କରିପାରିନାହିଁ, 2-3 ଦିନ ଟାଇମ୍ ତ ମିଳିନାହିଁ। ତାପରେ ଭିଡ଼ିଓ କିଛି ମୁଁ ସୁଟ୍ କରିପାରିନାହିଁ। ତାପରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଏଇଟା ମୁଁ ଲିଙ୍କ ଦେଇଦେବି ଏ ଭିଡ଼ିଓରେ। ସେ ଛୁଆକୁ ନେଇ ପ୍ରଥମ ଦିନ ଯେତେବେଳେ ଆମେ ଟାଟାକୁ, ଏଟା ଖାରଗରରେ ଆଉ ଗୋଟେ ଟାଟା ହସ୍ପିଟାଲ, ସେଟା ଆଉ ଗୋଟେ, ଏଟା ବଡ଼, ଏଟା ବି ବଡ଼, ସେଟା ବି ବଡ଼। ଏଠି ପବ୍ଲିକ ଇଏ ଅଛି। ଏଟା ନେଭି ମୁମ୍ବାଇରେ, ଏଟା ମୁମ୍ବାଇରେ ରୁହେ, ତ ସେଥିପାଇଁ କି ତ ଆପଣମାନଙ୍କୁ ଦେଖିବେ ଭିଡ଼ିଓ ଦେଖିଲା ପରେ ଷ୍ଟାର୍ଟିଂ ହଉଛି।
ମାନେ ବେହୋସ କରି ଦିଆହବ, ସେଟା ଅପରେସନ ବେହୋସ ହବ।
ସେ କଥା ହଉଛନ୍ତି ହେଲା, ମୁଁ ଟିକେ ଏପଟେ କଥା ହୁଏ, ସେ ଭାଇର କଥା ଆସିବ, ତ ସେଥିପାଇଁ କି ତ ଦେଖାଯାଉ। ଏଇଟା ସବୁ ଟାଟାର କିଛି ଇଏ ଅଛି ହେଲା, ମୁଁ କହୁଛି ଆପଣମାନଙ୍କୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏବେ ତ ଫିଲହାଲ ଆମେ ସେଇଟା ପ୍ରଥମରୁ କହିଛି ବି, ଏଇଟା ବି ଆଗରୁ ବି କହୁଥିବି ହେଲା। ତ ଟାଟାରେ ଏବେ ଫିଲହାଲ ତ ମୁଁ ଅଛି, ମାନେ ଏଇଟା ଖାରଗର ନେଭି ମୁମ୍ବାଇ ଟାଟା। ଆମର ଯେଉଁଟା ଟାଟା ପ୍ରଥମେ ଏଇଟା ଇଏ ହେଇଥିଲା, ସେଥିରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନାହିଁ। ଏନି କଷ୍ଟ ଗୋଟେ ବି ଭିଡ଼ିଓ ଟିକେ ସୁଟ୍ କରିଥିବି, ଏଥିରେ ମୁଁ ଭିଡ଼ିଓ ଟିକେ ବି ସୁଟ୍ କରିନି ହେଲା। ତ ଭିଡ଼ିଓ ସୁଟ୍ କରିନାହିଁ। ଏଇଟା ହେଉଛି ପାର୍କିଂ ଇଏ ଅଛି ହେଲା। ତ ଆମେ ଏଠି ଆସି ସନ୍ଧ୍ୟା 4ଟା 5ଟା ବେଳେ ବାହାରିଲେ, 4ଟା 5 4ଟା ବେଳେ ବାହାରିଲେ, 4ଟା କେତେ 10-15ରେ ବାହାରିଲେ। ତାପରେ ଏଠି 5ଟା କେତେବେଳେ ପହଞ୍ଚିଲେ। ପହଞ୍ଚିଲା ପରେ ଆପଣମାନେ ଆଡ଼ମିଟ୍ ତ ଏଇ ଜଷ୍ଟ ସେ ସବୁ କିଛି ଆଡ଼ମିଟ୍ ଫାଡ଼ମିଟ୍ ଆମେ କରିଦେଲେ। ଆଡ଼ମିଟ୍ କରିଦେଇକି ତାପରେ ଛୁଆକୁ କାଲି ଗୋଟେ ଦିନ ଇଏ 2 ଦିନ ଆମେ ରଖିବା ପାଇଁ ପଡ଼ିବ। 2 ଦିନ ରଖିଲା ପରେ ତାପରେ ଫେର ସେ ଆମେ ସେଠିକି ପୁଣି ଯେଉଁଠି ଆସିଲୁ ସେଠିକି ଯିବା ପାଇଁ ପଡ଼ିବ। ତ ଏଠି ଗୋଟେ ଜିନିଷ ପାଇଁ ଯେଟା ଆମ ଡେଟ୍ ମିଳୁଥିଲାଣି ସେଠି, ସେ ଡେଟ୍ ପାଇଁ ଏଠିକି ଆସିଛୁ। ସେ ଡେଟ୍ଟା ପାଇଲେ କାଲି ତାର ସବୁ ଚେକଅପ୍ ହେବ। ଚେକଅପ୍ ହେଲା ପରେ ଫେର ସେ ଆମେ ଯିବାର ଅଛି। ଦେଖିପାରୁଥିବେ, ଛୁଆକୁ ଦେଖିଥିବେ ପେସେଣ୍ଟ ହେଲା। ତ କ'ଣ କିସ ହେଇଛି ନାହିଁ, କ'ଣ ନାହିଁ, କେମିତି କ'ଣ ବିସ୍ତାର ଭାବରେ ଆପଣଙ୍କୁ ସବୁ କିଛି କହିବି। ଭିଡ଼ିଓକୁ ଏତେ ସପୋର୍ଟ କର, ଏତେ ଭାଇରାଲ କର କି ଏତେ ଭାଇରାଲ କର। ଆଗରୁ 2 ଦିନ ଆଣି କିଛି ଦିନ ଭିଡ଼ିଓ ଟାଇମ୍ ମିଳୁଥିଲାନି ଭାଇ। ଆଗରୁ ଆମେ ଯେତେବେଳେ ସେଠି ଥିଲେ ଭିଡ଼ିଓ ସୁଟ୍ କରିପାରିନଥିଲେ ହେଲା। ତ କ'ଣ ପାଇଁ ଭିଡ଼ିଓ ସୁଟ୍ ନ କରିପାରୁନଥିଲେ ଯେ କି ସେଠି ଟିକେ ଟାଇମ୍ ମିଳୁନି, ଏତେ ଭିଡ଼ ଭାଡ଼ ଥିଲା, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରୁଥିଲେନି ହେଲା।
ତ ଠିକ୍ ଅଛି, ଏବେ ଭିଡ଼ିଓ ସୁଟ୍ କରିଦେଇଛେ, ଆପଣଙ୍କୁ କହିଦେଉଛି। ଆଗକୁ ଆମେ କାଲି ରହିବୁ, କାଲି ମୁଁ ରହିବି, ସେମାନେ ଭାଇ ବି ରହିବେ। ତ ଆମେ ଯେମିତି ଯେମିତି ଭିଡ଼ିଓ ଇଏ ଚାଲିବ, ଇଏ କରିବ, ରାତିରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଦେଖେଇବି, ସବୁ କିଛି ହବ। ତ ଠିକ୍ ଅଛି ହେଲା। ତ ଷ୍ଟାର୍ଟିଂରୁ ଆଜି ଯେମିତି ଆମେ ଇଏ ଥିଲୁ, ସେଇ ସବୁ ଚାଲିଛି। ତାପରେ ଦେଖାଯାଉ ହେଲା କ'ଣ ହେଉଛି। ତ ଏଇସବୁ ହେଲା। ତ ଏଇ ଭିଡ଼ିଓଟା ମାନେ ଏମିତି ସବୁ ଇଏ କରିବାର ହେଉଛି, ମାନେ ଗୋଟେ କଥା କହୁଛି, 3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି। ଆଜି ଗୋଟେ ସକାଳେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ସେତେବେଳେ ଆମେ ଛୁଆକୁ ନେଇକି ଆଡ଼ମିଟ୍ କରିବା, ମାନେ ଛୁଆକୁ ନେଇକି ଯେତେବେଳେ ପ୍ରଥମ ଦିନ ଆସିଥିଲୁ ଆମ ଟାଟାକୁ, ସେଇଦିନ ମୁଁ ସେଇଦିନ ବହୁତ ବଡ଼ ଗୋଟେ ହସ୍ପିଟାଲ ହେଲା। ଏଠି ପୁଲିସ ଅଛନ୍ତି। ସନ୍ଧ୍ୟା ବି ହେଇଗଲାଣି, ଆମେ ପହଞ୍ଚି ବି ଯାଇଛୁ ହେଲା। ମୁଁ ଯାଏ ଆଗେ ଏଠି ଖାଇବା ପାଇବା ଦୋକାନ ଫୋକାନ କେଇଠି କିସ ଅଛି ମୋତେ ଦେଖିବା ପାଇଁ ପଡ଼ିବ, କାହିଁକିନା ରାତିରେ ତ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଅଛି ଏପଟେ। ଗୋଟେ ମୁଁ ବି ଜାଣିନି, କାହିଁକିନା ଭାଇ ଏରକମ ଜାଗାରୁ ଆଣିକି ମୋତେ ଏଠି ପହଞ୍ଚେଇଛନ୍ ନା ମୁଁ ଏଠି ଲାଇଫ୍ରେ କେବେ ଏ ଜାଗାକୁ ଆସିନାହିଁ ହେଲା। ତ ମୁଁ ଯେ ଆପଣଙ୍କୁ ଲାଇଫ୍ରେ ଯେବେ ଆସିନାହିଁ, ତ ମୁଁ ଏଠି ଯାଇ ଯେ ହସ୍ପିଟାଲ ଠିକ୍ ଅଛି, ବାହାର ଏଠିକା ଦେଖ, ଆହା ପାହାଡ଼ ପାହାଡ଼ ଦୁଶୁଛି, ସବୁ ପାହାଡ଼ ଦୁଶୁଛି ହେଲା। ଏଠି ଘର ଫର ଅଛି, ଏପଟେ ପୁରା ଦେଖାଉଛି, ଦେଖ ସାଡେ ପାହାଡ଼ କା ଦୁଶୁଛି ହେଲା। ଦେଖ ତ ପାହାଡ଼ ସବୁ ପାହାଡ଼ କା ଦୁଶୁଛି। ମତେ ଆଣିକି ଏରକମ ଜାଗାରେ କେଇଠି ଏଇଠି ବସେଇ ଦେଇଛନ୍। ରାତି ସନ୍ଧ୍ୟା 7ଟା 8ଟା, ମାନେ ଏଇଠି ଗୋଟେ 2 ଦିନ ଆମକୁ ମତେ କେରକମ ଯିବ ବାହାରକୁ ବାହାରିକି ଯିବା ସେଠି କିଏ ଜାଣେ ହେଲା କିସ ହବ। ତ ଟିକେ ଏରିଆ ଜାଣିବାର ଅଛି, କିଏ ଏରିଆ କିସ କେରକମ କାହିଁକିନା କିସ କିସ ମିଳେ ନ ମିଳେ, କାହିଁକିନା ଜିନିଷ ଗୁଡ଼ା ଆମେ ତ ହଠାତ୍ ସେଠି ଥିଲେ ଆମ ସବୁ କିଛି ରୁମ୍ ଥାଏ, ସବୁ କିଛି ଇଏ ଥାଏ ସେଠି। ଏଠି ଏରକମ ଜାଗାରେ ମାନେ ଭାଇ ଘଣ୍ଟେ ରାସ୍ତା ଇଏ କରିକି ଯଦି ମୁଁ ଟ୍ରେନ୍ରେ ଯିବି, ମୋତେ ଚାଟିଏ ଟ୍ରେନ୍ ଚେଞ୍ଜ କରିତେ ହେବ ହେଲା। ଆଉ 600 ଟଙ୍କା ମୋତେ ଏଠି ଟ୍ୟାକ୍ସିରେ ଓଲା ଯିବ ତ 600 ଟଙ୍କା ଯିବ। ତ ଭାଇ ତା ଅପେକ୍ଷା ମୁଁ ଦେଖୁଛି ହେଲା କିସ କେଇଠି ହବ କେତେ ତ ସୁବିଧା ଯେଟା ହବ ସେଇଟା କରିବା। ଭାଇ ମୁଁ ଘୁରି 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 ମୋତେ ବାହାରକୁ ବାହାରିବି କେଇଠି ହେଲା। ଏ ତ ବିରାଟ ଗୋଟେ ହସ୍ପିଟାଲ ବେ ହେଲା। ହଉ ଠିକ୍ ଅଛି, ଆପଣଙ୍କୁ ଦେଖେଇବି ହସ୍ପିଟାଲ ବାହାରକୁ ବାହାରିବା କେରକମ ଦେଖିବା କେ ମୁଁ ହେଲା। ତ ହସ୍ପିଟାଲଟାକୁ ମୁଁ ଦେଖେଇବି କାଲି ସକାଳ ହଉ, ମର୍ଣ୍ଣିଂ ହଉ, ଆମେ ଶୁଆ କମ୍ପ୍ଲିଟ୍ ହଉ। ଶୁଆ ତ ଆମେ 3 ଦିନ, 3 ଦିନ ପାଖରୁ ଆଜି ମାନେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଆଜି ବୁଧବାର ହେଇଗଲା, ଗୁରୁବାର ସରି କହୁଛି, କାଲି ତ ଗୁରୁବାର ହବ। ତ ଆପଣମାନଙ୍କୁ ମୁଁ ଦେଖେଇବି ଯେତେବେଳେ ହେଲା। ଏ ଦେଖ ହସ୍ପିଟାଲ ଦେଖ, ଏଇଟା ହସ୍ପିଟାଲ ହେଲା ଭାଇ, ଏସବୁ ହସ୍ପିଟାଲ। ଏଇଟା ସବୁ ପବ୍ଲିକ ମାନେ ବସିଛନ୍ତି, ଏଠି କିଛି ଟେନସନ୍ ନାହିଁ। ତ ଏଠି ଫିଲହାଲ ମୋତେ କିଛି ଆମକୁ ପ୍ରୋବ୍ଲେମ୍ କିଛି ଏତେ ନା, ଏଠି ଏତେ ପବ୍ଲିକ ନାହିଁ ହେଲା। ତ ସେଥିପାଇଁ କି ଆମକୁ ଏତେ କିଛି ସିଚୁଏସନ୍ ମାନେ ଇଏ ହବନି, ଦେଖାଯିବ ହେଲା। ତ କିଛି ହେଉଛି କ'ଣ ହେଉଛି ପବ୍ଲିକ ଇଏ ଆମକୁ ଦେଖ, ତ ସମସ୍ତେ ଦେଖୁଛନ୍ତି ହେଲା। ମୁଁ କ'ଣ ମାନେ ବ୍ଲଗ୍ ସୁଟ୍ କରୁଛି ହେଲା, ଏଠି ସମସ୍ତେ ଆସି ଦେଖୁଛନ୍ତି ଯେ ପିଲାଟା। ତ I Hope ସମସ୍ତଙ୍କୁ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଆସିବ, ବହୁତ କିଛି ଏନ୍ଜୟ ଆସିବ। ଏନ୍ଜୟ ମାନେ ଦେଖ ଭାଇ, ସେଡ୍ ତ ଅଛି, ତାପରେ ଯାହା ବି ଇଏ ଅଛି। ମୁଁ ଟିକେ ବସେ ଏଇଠି, ବସିଲା ପରେ ଆପଣଙ୍କ କଥା ହୁଏ, କଥା ବି ଆପଣଙ୍କୁ ଜଣେଇବି କ'ଣ କ'ଣ ହେଇଥିଲା ଆଗରୁ, କ'ଣ ମୁଁ ବ୍ଲଗ୍ ସୁଟ୍ କରିପାରିନାହିଁ, ତ ଆପଣଙ୍କୁ ମୁଁ ଦେଖେଇ ପାରିବିନି, ବ୍ଲଗ୍ ଦେଖେଇ ପାରିବିନି। ମାନେ ଦେଖ ଏସବୁ କିଛି ଅଛି, ଏସବୁ ଇଏ ଅଛି। ମୁଁ ଆସିଥିଲି ଏଇପଟେ ଆସିଥିଲି ହେଲା। ଏସବୁ ଅଛି, ଭଲ ପ୍ଲେସ୍ ଅଛି ହେଲା, ପ୍ଲେସ୍ ସବୁ ବେଷ୍ଟ ପ୍ଲେସ୍ ଅଛି, ଏସବୁ ପ୍ଲେସ୍ ଅଛି ହେଲା। ଆପଣମାନଙ୍କୁ ପ୍ଲେସ୍ ତ ଅଛି, ଏ ଦେଖ ବିଲ୍ଡିଂ ସବୁ ଅଛି, ପ୍ଲେସ୍ ବି ଭଲ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ, ଏଟାର ମୁଁ ଦେଖେଇ ପାରୁଛି, ସେଟାର ମୁଁ ଦେଖେଇ ପାରୁନଥିଲି ହେଲା, ଯେ କି କ'ଣ ହେଇଛି କ'ଣ ନାହିଁ, କେମିତି କ'ଣ ସୁଟ୍ ମାନେ କେମିତି କ'ଣ ଆମ 3 ଦିନ ଗଲା ଆମେ ତ ତ ସେଇ ସବୁ ଗୁଡ଼ା ଆପଣଙ୍କୁ ମୁଁ ସୁଟ୍ କରିପାରିନାହିଁ। ସୁଟ୍ ଯେତେବେଳେ ମୁଁ କରିକି ଦେଖେଇଦେବି ଆପଣ ମାନେ ଏଇଟାର ମୁଁ ଯେତେବେଳେ ଦେଖେଇବି ସବୁ ଜିନିଷ ଗୁଡ଼ା, ତ ଦେଖିବେ ଆପଣ, ଜାଣିବେ କ'ଣ ହେଉଛି କ'ଣ ନାହିଁ। ସେ ପେସେଣ୍ଟକୁ ତ ଦେଖେଇଛି, ଛୁଆକୁ ଦେଖେଇଛି, ତାର କାଲି ମାନେ ମେଜିଅର ଏବେ ଚାଲିଛି ତାର ଗୋଟେ ସେଇଠି ମାନେ ପରିସ୍ରା ସେ ଯାଏ, ସେଠି ଗୋଟେ ଟ୍ୟୁମର୍ ହେଇଛି। ତାପରେ ଟ୍ୟୁମର୍ ହେଲା ପରେ ସେଠି ତା ଟ୍ୟୁମର୍ ଭିତରେ ତାକୁ କ୍ୟାନ୍ସର, ମେଜର ଟ୍ୟୁମର୍ ହେଇଛି, ଟ୍ୟୁମର୍ ଭିତରେ ତାକୁ କ୍ୟାନ୍ସର ହେଇଛି ହେଲା। ତ ଏଇସବୁ ଗୁଡ଼ାଏ ସବୁ କଥା। ତାପରେ ସେ ଜଣେ ଭାଇ 10ଟା ବେଳେ ସିଏ ଆସିବେ, ସିଏ ଥିଲେ ଦୀପୁ ଭାଇ, ଆପଣ ବ୍ଲଗ୍ରେ ଦେଖିଥିବେ। ସେ ଆଗ ବ୍ଲଗ୍ରେ ଆମେ ଯେତେବେଳେ ଯାଇଥିଲୁ ବାହାରକୁ ବା କି ଆଜି ସକାଳ ଇଏରେ ଆଗ ବ୍ଲଗ୍ରେ ଦେଖିପାରୁଥିବେ। ତ ଆସିଲେ ପରେ ଜାଣିବେ।
ତ ଦେଖ, ଚାଲ, ଆଜିକା ବ୍ଲଗ୍ଟା ବହୁତ କିଛି ଇଏ ହେଇଗଲା। ଆଜି ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରିବା ହେଲା ନା ଆଗକୁ କଣ୍ଟିନ୍ୟୁ କରିବା? ଏଣ୍ଡ କରିବାନି ବ୍ଲଗ୍, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଇଏ ଚାଲିଛି ହେଲା। ତ ଦେଖାଯାଉ, ସବୁ ପବ୍ଲିକ ମୋତେ ହିଁ ଦେଖୁଛନ୍ତି ହେଲା, କ'ଣ ହେଉଛି, ମଉସା ମୋତେ ହିଁ ଦେଖୁଛନ୍ତି, ସେ ଦେଖି ଦେଖି ମୋତେ ଗଲା। ତ ଇଏ ଦେଖା, କାରଣ ଭାଇନା ମୁଁ ଆସି ଇଏରେ ସବୁ ସୁଟ୍ କରୁଛି, ସେଥିପାଇଁ କି ହେଲା। ତ ହସ୍ପିଟାଲ ଲାଇଫ୍ ତ ଜାଣିପାରୁଥିବେ, ଯିଏ ହସ୍ପିଟାଲରେ ଗୋଟେ ପେସେଣ୍ଟକୁ ନେଇ ରହିବ, ସିଏ ବି ପେସେଣ୍ଟ ହେବା ପାଇଁ ପଡ଼ିବ ହେଲା। ତ ଦେ ବଡ଼ ଦେଖ ଭାଇ, ସେପଟେ ତ କିଛି ନାହିଁ, ଏଇପଟେ କିଛି ଥିବ ହେଲା, ଯାଇ ଦେଖତେ ହବ। ଆସ, ଏମିତି ବଇଛ ତ, ହଉ ବସିଥାଅ ତୁମେ ହେଲା, ମୁଁ ଯାଇକି ଘୁରିକି ଦେଖି ଆସେ ହେଲା। ଆ ଭାଇ ବଇ, ତୁମେ ଏଇଠି ବସିଥାଅ, ମୁଁ ଦେଖି ଆସେ କେଠି ଦୋକାନ। ସେପଟେ କିଛି ନାହିଁ, ମୁଁ ଏଇପଟେ ଦେଖି ଆସେ ହେଲା। ଏଇପଟକୁ ଥିବ ପ୍ରାୟ, ମୁଁ ଦେଖିକି ଆସେ। ଆସିଲା ପରେ ମୁଁ ଏଇଠି ବସିଥିବ ବଇ, ସେଇଠି ଥିବ ହେଲା, ଏଇଠି ବସିଥିବ ହେଲା, ମୁଁ ଆସେ। ତ ଏଇ ସବୁ ଗୁଡ଼ାଏ ସବୁ ହସ୍ପିଟାଲ ସବୁ ପେସେଣ୍ଟ ଇଏ ସିଏ ସବୁ ଚାଲିଛି। ତ ଆମର ବି ସନ୍ଧ୍ୟା ହେଇ ହେଇ ଆଇଲାଣି। ଏପଟକୁ ଏଣ୍ଟ୍ରି ଗେଟ୍ କେଇଠି, ବାହାରକୁ ଏକ୍ଜିଟ୍ କେଇଠି, ତ ଏଇଟା ମୁଁ ଜାଣିନି, ସେଟାର ଭଲସେ ମୁଁ ଜାଣିଥିଲି। ତ ଠିକ୍ ଅଛି, I Hope ଗୋଟେ ଦିନ ରହିଲା ପରେ ତ ଆମେ ତ ବେଶୀ ଦିନ ରହିବାନି ବି ଏଠି, ତ ତାପରେ ତ ଆମେ ଇଏ କରିନେବା ଏକ୍ଜିଟ୍ ଏଣ୍ଟ୍ରି, ମାନେ ଦୋକାନ ଫୋକାନ ବାହାର କେଇଠି କିସ ଅଛି, କିଛି ଜିନିଷ ମିଳିବ ନ ମିଳିବ, ତ ସେଇ ସବୁ ଜିନିଷ ଗୁଡ଼ା ହେଲା। ସେଇ ସବୁ ଜିନିଷ ଗୁଡ଼ାଏ ତ ଆମେ ବାହାରକୁ ଯାଏ, ବାହାରକୁ ଗଲା ପରେ ମୁଁ ଇଏ ବାହାରକୁ ଯାଏ, ବାହାର ଗେଟ୍ ବାହାରକୁ ଗଲା ପରେ ତାପରେ ଜାଣିନି ଏ କ'ଣ ନାହିଁ କ'ଣ କେମିତି କ'ଣ ଇଏ ହେଉଛି ହେଲା। ତ ଏଇ ସବୁ ଗୁଡ଼ାଏ ଆମେ ବାହାର ଯାଏ ତ ଜଣା ପଡ଼ିବ। ଏସବୁ ଗେଟ୍ ଫେଟ୍ ସବୁ ପବ୍ଲିକ ଯିବା ଆସିବା ଚାଲିଛି, ଇଏ ଚାଲିଛି। ତ ଏସବୁ ରାତିରେ ଆପଣମାନେ ଭାବୁଛି ଇଏ କେଇଠି ପାର୍କ ଫାର୍କ ଘୁରୁତେ ଅଛି ନା, ଏଇଟା କିଛି ପାର୍କ ଫାର୍କ ନୁହେଁ, ଏଇଟା ହେଉଛି ହସ୍ପିଟାଲଟା। ହସ୍ପିଟାଲ ଜାଣିପାରୁଥିବେ, ଏଇଟା ହସ୍ପିଟାଲ। ତ ତାପରେ ଆମେ ବାହାରକୁ ଗଲା ପରେ, ବାହାରକୁ ଯାଇକି ଇଏ ପରେ ସବୁ କିଛି ଆପଣଙ୍କୁ ଦେଖେଇବା, ଦେଖିଲା ପରେ ଜାଣିବେ ସବୁ। ରାତିରେ ପେସେଣ୍ଟ ସବୁ କିଛି ଇଏ ହେବ, ତ ଆପଣମାନଙ୍କୁ ସବୁ କିଛି ଜିନିଷ ସେୟାର କରିବେ। ସେୟାର କଲା ପରେ ତାପରେ ଜାଣିବେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଚାଲିଛି। ତ ଏବେ ଫିଲହାଲ ମୁଁ ରଖୁଛି, ଆଉ ଆପଣଙ୍କୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ତାପରେ ଆମେ ଆଗକୁ ଆଗକୁ କ'ଣ ହେବ କ'ଣ ନାହିଁ, କେମିତି କ'ଣ ଯିବ। ଏଇଠି କ୍ୟାଣ୍ଟିନ୍ ଅଛି, ଏଠି ଖାଇବା ପିଇବା ପାଇଁ ସବୁ କିଛି ଅଛି ହେଲା। ହସ୍ପିଟାଲର ଗେଟ୍, ଆମେ ଏଇଠି ଅଛୁ, ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ। ଏଇଟା ହେଉଛି ହସ୍ପିଟାଲର ଗେଟ୍। ସବୁ କୁକୁର ମାନେ ଜଗୁଆଳି ଅଛନ୍ତି ଗେଟ୍ ଆଗରେ, ଦେଖ ହେଲା, ଏ ସବୁ କୁକୁର ମାନେ ଗେଟ୍ ଆଗରେ ଜଗୁଆଳି ଅଛନ୍ତି। ତ କ'ଣ କହିବି ଆପଣଙ୍କୁ, ଏଇ ସବୁ କୁକୁର ମାନେ ଗେଟ୍ ଆଗରେ ଜଗୁଆଳି ଅଛନ୍ତି, ଜଗ ମାନେ ଇଏ ବି କରୁଛନ୍ ହେଲା। ତ ଠିକ୍ ଅଛି, ଆମେ ବି ତ ଏବେ ଯାଇକି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ କ'ଣ ହେଉଛି ରାତିରେ ଆଜି କ'ଣ କେମିତି ଯିବ, ସେଇଟା ତ ମୁଁ ବି ଫିଲହାଲ ଜାଣିନି କ'ଣ କେମିତି ଯିବ। ଯାହା ବି ହଉ, ପେସେଣ୍ଟକୁ ନେଇ ତ ରହିବା ପାଇଁ ପଡ଼ିବ ଅଛି ବି। ତାପରେ ଆପଣମାନଙ୍କୁ ଦେଖାଉଛି ସବୁ ଭଲ ଭଲ ବିଲ୍ଡିଂ ସବୁ ଇଏ ସବୁ ଅଛି। ତ ପାର୍କିଂ ଫାର୍କିଂ ନୂଆ ଏଟା ଖୋଲା ଯାଇଛି ହେଲା। ଏଇସବୁ ଜିନିଷ ଗୁଡ଼ା ନୂଆ ଏଇଟା ସବୁ ଖୋଲା ହେଇଛି। ତ ଆଗକୁ କ'ଣ କେଇଠି ଏଇଟା ଏଣ୍ଟ୍ରି ଗେଟ୍, ଏଇଠି ଏକ୍ଜିଟ୍ କେଇଠି କ'ଣ ଥିବ, କାହାକୁ ତ ପଚାରିବା ପାଇଁ ପଡ଼ିବ ମୋତେ ହେଲା। ତ ଠିକ୍ ଅଛି, ଚାଲ କାହାକୁ ଗୋଟେ ପଚାରିବା, ପଚାରିକି କଥା ହେବା। କଥା ହେଲା ପରେ ଜଣା ପଡ଼ିବ ଯେ ଆଗକୁ କ'ଣ ଗେଟ୍ କେଉଁଠି କିସ ଅଛି ଇଏ ଅଛି। इधर से मेन गेट ये है क्या? बाहर इधर से?
बाहर जाने का है ना?
हाँ, इधर से तो दुकान दुकान वगैरह आगे मिलेगा क्या?
अभी तो मुश्किल है।
मुश्किल है। तो सही।
थोड़ा आगे जाना पड़ेगा।
हाँ, मिलेगा। ओके, ठीक है, thank you bro. ତ ଏଇ ସବୁ ଗୁଡ଼ା ପୁରା ହସ୍ପିଟାଲ ଅଛି, ଇଏ ଅଛି ହେଲା। ତ ଦେଖିପାରୁଥିବେ ଆପଣମାନେ, ଏଟା ନୂଆ ଜାଗା, ତ ପଚାରିବା ପାଇଁ ସମସ୍ତଙ୍କୁ ମୋତେ ତ ପଡ଼ିବ, ସମସ୍ତଙ୍କୁ ପଚାରିବା ପାଇଁ ହେଲା ଯେ ଏଠି ଭାଇ ମୋତେ ଏ ଜାଗାରେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଇଏ ହେଉଛି, ତ ମୁଁ ବି ଜାଣିନି। ନୂଆ ଜାଗା ତ ଆପଣଙ୍କୁ କହିସାରିଛି ଅଲରେଡ଼ି। ତ ଠିକ୍ ଅଛି, ଦେଖିବା। I Hope ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ ଗୁଡ଼ା। ଭଲ ପାଇବା ବି ଦେଉଛ, ଭଲ ପାଇବା ଦିଅ। ତ ହସ୍ପିଟାଲ ଲାଇଫ୍ କେମିତି କ'ଣ ଯିବ ଦେଖିପାରିବେ ଆପଣ। ଦେଖିଲା ପରେ ଆପଣ ସେ ଲାଗୁଛି। ତ ଠିକ୍ ଅଛି, ଚାଲ ଆଗକୁ ଆମ ମେନ୍ ଗେଟ୍କୁ ଯିମି, ମେନ୍ ଗେଟ୍ରୁ ବାହାରକୁ ଯିବି, ଦୋକାନ ଫୋକାନ ଦେଖିବି। ଦୋକାନ ଫୋକାନ ଦେଖିଲା ପରେ କିଛି ଜିନିଷ ଗୁଡ଼ା ମୋତେ ଯେଗୁଡ଼ା କିଛି କିଣିବାର ଥିବ, ତ ସେସବୁ କିଣିବା ପାଇଁ ପଡ଼ିବ ମୋତେ ହେଲା। ଯେ କି ଏଇଟା ହେଉଛି ମେନ୍ ଗେଟ୍ ହେଲା, ଏଇଟା ହେଉଛି ମେନ୍ ଗେଟ୍ ୟାର, ଏଇଟା ହେଉଛି ମେନ୍ ଗେଟ୍ ହେଲା। ତ ମୋତେ ଯିବା ପାଇଁ ପଡ଼ିବ, ତ ଯାଇକି ଆସେ। ଏପଟେ ବି ରାସ୍ତା ଅଛି, ସେପଟେ ବି ରାସ୍ତା ଅଛି। ତ ମୁଁ ମେନ୍ ଗେଟ୍ ଦେଇ ଯାଇ ବାହାରକୁ ଗଲା ପରେ ତାପରେ ମୁଁ ଦେଖିବି କ'ଣ ଅଛି କ'ଣ ନାହିଁ ସେପଟେ ହେଲା। ତ ଏଠି କେଉଁଠି କ'ଣ କେମିତି ମୋତେ ତ ଜାଣିନି ଥିଲା। ମେନ୍ ଗେଟ୍ ସେପଟେ ଅଛି। ଏଇଟା ହେଉଛି ମେନ୍ ଗେଟ୍ ହେଲା। ଏଇଟା ହେଉଛି ଭାଇ ମେ ବି ଖାରଗରର ଦେଖଉଛି ହେଲା। ଏଇଟା ହେଉଛି ଖାରଗରର ହେଲା, ଏଇଟା ଖାରଗରର ଇଏ ଅଛି ହେଲା। ତ ଦେଖାଯାଉ କ'ଣ ହେଉଛି, ଆମେ ଯାଇକି ପହଞ୍ଚୁ ଦୋକାନ। ଭାଇ କ୍ୟାଣ୍ଟିନ୍ ଖାଇତେ ଆସିଛେ। ଖାଇସାରିଲା ପରେ ଆମର ଖାଇବା ଖାଇସାରିଲା ପରେ ଦେଖିବେ ଆପଣ ଭାଇ ସାହେବ। ଆଜି ଗୋଟେ ଦିନ ଆମ ଏଇଠି କେରକମ ବିତିବ କିସ ଜାଣେ, ଦେଖାଯିବ କାଲି କିସ ହଉଛି। କାଲି ସବୁ ବିଷୟ ହେଲା ପରେ ଆଉ ଗୋଟେ ଦିନ ରହିବା, ଗୋଟେ ଦିନ ରହିଲା ପରେ ଫେର ଆମେ ସେଠିକି ଯିବା। ଖାଇସାରି ଆପଣ ଖାଇବା ଆସିବ, ଅର୍ଡ଼ର ଦେଇଛେ। ଏସବୁ ଗୋଟେ କ୍ୟାଣ୍ଟିନ୍, ଖାଇବା ପାଇଁ ଲୋକ ସମସ୍ତେ ବସୁଛନ୍ତି। ଦେଖାଯାଉ, ଏସବୁ ଏରିଆ ଦେଖିପାରୁଥିବେ ଆପଣମାନେ ସମସ୍ତେ। ଏଇଟା ହେଉଛି ଆମେ ବି ଖାଇବା ଅର୍ଡ଼ର ଦେଇଛୁ, ଅର୍ଡ଼ର ଦିଆ ସରିଛି। ଆମ ଖାଇବା ଆସିବ, ଭେଜ୍ ଗୋଟେ, ଅଣ୍ଡା ଗୋଟେ, ରାଇସ୍ ଆସୁ। ଆସିଲା ପରେ ଖାଇବା, ଖାଇସାରିଲା ପରେ ଆପଣମାନଙ୍କୁ ବି ଦେଖାଉଛି, ଖାଇଦେବା। ଆଉ ଖାଇସାରିଲା ପରେ କ୍ୟାଣ୍ଟିନ୍ର ଟେଷ୍ଟ କରି ଜଣା ପଡ଼ିବ। ଏଇଟା ହେଉଛି ଭାଇର ଅଣ୍ଡା ଫ୍ରାଇଡ଼୍ ରାଇସ୍ ହେଲା, ମୋର ହେଉଛି ଭେଜ୍ ଫ୍ରାଇଡ଼୍ ରାଇସ୍। ତାପରେ ଖାଇସାରିଲା ପରେ ଆମର ଜାଣିବା କେମିତି କ'ଣ ତ ଖାଇଦେବା। ଖାଇସାରିଲା ପରେ ତାକୁ ଭିଡ଼ ଦେଖ, ଏତେ ସବୁ ଭିଡ଼, ଏତେ ସବୁ ଲୋକ ବସି ଖାଉଛି ହେଲା। ତ ଆମେ ବସି ସବୁ ଖାଇନେବା। ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେବା ଖାଇବା କେମିତି ହେଇଛି ହେଲା। ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ମିଳିବ, କାହିଁକିନା ଦେଖିବାକୁ କହିଲେ ଭଲ ହେଇଛି ହେଲା। ଖାଇବା କ'ଣ ହେଇଛି ଭାଇ? ଭଲ ହେଇଛି, ଖାଇଦିଅ। ହଉ ଖାଇଦିଅ, ଖାଇଦେବା। ଆଉ ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେଉଛି କେମିତି କ'ଣ ହେଇଛି। ଏସବୁ ବ୍ଲଗ୍ ଗୁଡ଼ା ଟିକେ ଲେଟ୍ରେ ଆସୁଛି, କ'ଣ ପାଇଁକି ନା ଟିକେ ଟାଇମ୍ ମିଳୁନାହିଁ ସେ ହସ୍ପିଟାଲରେ ରହିକି ସବୁ ପେସେଣ୍ଟ ସାଥିରେ ଏପଟ ସେପଟ ହେଇଯିବାକୁ, ତ ଟାଇମ୍ ମିଳିପାରୁନାହିଁ। ତ ଟାଇମ୍ ନ ମିଳିଲାକୁ ଟିକେ ବ୍ଲଗ୍ ଲେଟ୍ ଯାଉଛି। ଆପଣମାନଙ୍କୁ ସବୁ ଜିନିଷ ଗୁଡ଼ା ମୁଁ ଅପଡ଼େଟ୍ କରିଦେବି, କରିବି ଦେଉଛି ଟିକେ ଟିକେ, ଯେତେବେଳେ ଟାଇମ୍ ମିଳୁଛି ମୁଁ ବ୍ଲଗ୍ଟା କରିଦେଉଛି ହେଲା। ତ ଆପଣମାନଙ୍କୁ ସେସବୁ ବ୍ଲଗ୍ ଗୁଡ଼ା ଏଣ୍ଡ ଅପଡ଼େଟ୍ ମାନେ କରିଦେବି। ଆଉ ଯେତିକି ଜିନିଷ ମୋ ପାଖ ଲେଟ୍ ହେଇଯାଉଛି ଟିକେ, ତା ପାଇଁକି ୱରିଡ୍ ହେବେନି। ଆପଣମାନଙ୍କୁ ସବୁ ଜିନିଷ ବ୍ଲଗ୍ ଗୁଡ଼ାକ ଆସିଯିବ ହେଲା। ତ ଆପଣମାନେ ଦେଖିପାରିବେ, ଦେଖି ନିଅନ୍ତୁ, ପୁରା ବ୍ଲଗ୍ ଦେଖିବେ। ପୁରା ବ୍ଲଗ୍ ଦେଖିଲା ପରେ ଆପଣମାନେ ଜାଣିବେ। ଠିକ୍ ଅଛି, ବାଏ, ପୁଣି ଦେଖା ହବ ନେକ୍ସଟ ଡେରେ। ଏଇଠି ଆଜି ଆମ ବ୍ଲଗ୍ ଏଣ୍ଡ କରିବା। ଚାଲ ଆଜି ପୁରା ଦେଖିପାରିବେ, ଆଜି ଇଏର ଅଛି, ପୁରା ବ୍ଲଗ୍ଟା ଦେଖିବେ। ପୁରା ବ୍ଲଗ୍ଟା ଦେଖିଲା ପରେ ଆପଣ ଜାଣିପାରିବେ। ଏଇଠି ଆମେ ବ୍ଲଗ୍ କରିବା, ଏଣ୍ଡ ବ୍ଲଗ୍ଟା ଏଣ୍ଡ କରିବା। ହସ୍ପିଟାଲରେ ତ ଅଛେ, ରାତି ବି ହେଲାଣି। ମୁଁ ଏଇଠି ୱାକ୍ କରିବା ପାଇଁ ଆସିଲି, ୱାକ୍ ବି ସରିବା ଟିକେ ଦେଖିବା ପାଇଁ ଆସିଲି, ଦେଖିଦେଲି। ତାପରେ ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ କରିଛି। ଆପଣ ସମସ୍ତେ ଭଲରେ ରୁହନ୍ତୁ। ପୁରା ବ୍ଲଗ୍ ଦେଖ, ଲଭ୍ you all. ପୁଣି କାଲି ଦେଖା ହବ ନେକ୍ସଟ ବ୍ଲଗ୍ରେ, ହସ୍ପିଟାଲରେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଚାଲିଛି, ତ ଦେଖାଯିବ କ'ଣ ହେଉଛି କ'ଣ ନାହିଁ କେମିତି। ଆଉ ଚାଲ ଭାଇ, ଲାଇକ୍ ଗୋଟେ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଗୋଟେ ଭଲ ଭାବେ ଟିକେ ଦିଅ। I love you ସମସ୍ତଙ୍କୁ, ଏଭ୍ରି ୱାନ୍।